ବର୍ତ୍ତମାନ ସାର୍, ଯେଉଁ ପଜିଟିଭିଟି ରେଟ୍ କମିଛି, କିନ୍ତୁ ତିନିଟା ଜିଲ୍ଲାରେ ଲକଡାଉନ୍ କୋହଳ କରାଯାଇଛି, କିନ୍ତୁ ସୁନ୍ଦରଗଡ଼ରେ ସାର୍ ତ 11.5 କେତେ ପଜିଟିଭିଟି ରେଟ୍ ରହୁଛି, କେମିତି କ'ଣ କୋହଳ?
ଶୁଣ, ଏଇଟା ଆମେ ଦେଖିଛେ, ଏଇଟା ୟୁନିଫର୍ମ ଫେନୋମେନା ନୁହଁ। ଆପଣ ଯେମିତି ଆମ ଦେଶରେ ବିଭିନ୍ନ ରାଜ୍ୟରେ କମୁଛି, ଆସ୍ତେ ଆସ୍ତେ କମୁଛି, ସେମିତି କି ଆମର କିଛି ଜିଲ୍ଲାରେ ଯେଉଁମାନେ ଆଗ ଆରମ୍ଭ ହୋଇଥିଲା ସେମାନେ କମିବା ଅବସ୍ଥାରେ ଅଛନ୍ତି, କିଛି ଜିଲ୍ଲାରେ ଅଧିକା ହେଇକି ଅଛି। ଜେନେରାଲାଇଜ୍ ତ କରିହେବନି, କିନ୍ତୁ ଓଭରଅଲ୍ ଆମ କେସ୍ ପଜିଟିଭିଟି କମୁଛି।
କେତେ ଦିନ ଭଳିଆ ଟ୍ରେଣ୍ଡ ଯେଉଁ ଅଛି ବର୍ତ୍ତମାନ ତ ତଥାପି 10,000 ଟ୍ରେଣ୍ଡ ଚାଲିଛି, 61,000 ଆଜି ଟେଷ୍ଟିଂ ହେଇଛି, ଏଭଳିଆ ଟ୍ରେଣ୍ଡ କେତେ ଦିନ ରହିବ, କେତେ ଦିନ?
ନାଇଁ, ଦେଖନ୍ତୁ, ଆରମ୍ଭରୁ ଆମେ କହିଛୁ ଯେ ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଉଛି ତା'ର ଇଫେକ୍ଟ ସାଧାରଣତଃ ୟୁଜୁଆଲି 4 ସପ୍ତାହ ପରେ ପଡ଼େ। ତେଣୁ ଆମେ ଭାବୁଛୁ କମିବ, କମିବା ଅବସ୍ଥାରେ ଅଛି, କିନ୍ତୁ ଷ୍ଟାବିଲାଇଜ୍ ସବଷ୍ଟାନ୍ସିଆଲ୍ ନ କଲା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ। ନାଇଁ, ଦେଖନ୍ତୁ, ଆମେ ସରକାରଙ୍କ ନିଷ୍ପତ୍ତିକି ପ୍ରଶ୍ନ କରିବାନି। ଯାହା ଏଇଟା ଗୋଟେ 2 ଘଣ୍ଟା କୋହଳ କରାହେଇଛି, ଅନ୍ୟ ଆପଣ ସପ୍ତାହାନ୍ତ ସଟଡାଉନ୍ ଲାଗୁ ଅଛି, ଅନ୍ୟ ଯେଉଁ ଦିନ ବାକି ଦିନ ଗୋଟେରୁ ସିଏ ବି ଲାଗୁ ଅଛି। ତେଣୁ ପରିସ୍ଥିତି ଉପରେ ନଜର ରଖାହେଇଛି।
ନାଇଁ, ଗୋଟେ ସମୟରେ ସେଠି 50% ଆସୁଥିଲା ପଜିଟିଭିଟି ରେଟ୍, ଏବେ କିନ୍ତୁ 11% ଅଛି।
ସେଇଟା କମି ଆସିଛି, ବହୁତ ପରିମାଣରେ କମିଛି।
ସେଥିପାଇଁ ଲାଗୁ କରାହେଇଛି?
କ'ଣ ପାଇଁ କରାହେଇଛି ଆମେ ସେ ପ୍ରଶ୍ନ କରିବାନି, ସେ ତର୍ଜମା କରାହେଇକି କରାହେଇଛି।
ସାର୍, ଆପଣଙ୍କ ଆକଳନ କହୁଛି କେତେ ଦିନ ପରେ ଆମେ ପୁରା?
ନାଇଁ, ମୁଁ ତ ପୁରା ସେ ଆକଳନର ବଡ଼ ବିରୋଧୀ, ଆକଳନ କରିବାନି। ଇଏ ବଡ଼ି ମରୁଡ଼ି ନୁହଁ, ଇଏ ଗୋଟେ ରୋଗ, ଭୂତାଣୁ ଜନିତ ରୋଗ। ତେଣୁ ଇଏ ତାର ଗ୍ରାଫ କମିବ, କମିବା ଅବସ୍ଥାରେ ଅଛି। ଆମେ ଚାରିଆଡ଼େ ଦେଖିଲେଣି ପୁରା ଦେଶରେ ସଂଖ୍ୟା କମୁଛି, ପୁରା ଦେଶରେ ସଂଖ୍ୟା ସବଷ୍ଟାନ୍ସିଆଲ୍ କମି ଆସିଲାଣି, କିନ୍ତୁ ୱେଷ୍ଟର୍ଣ୍ଣ ଇଣ୍ଡିଆ ଆଗ ଆରମ୍ଭ ହୋଇଥିଲା, ସେ କମିଯାଇଛି, ଆମେ କମିବା ଅବସ୍ଥାରେ ଅଛେ, ତେଣୁ ଖୁବ୍ ଶୀଘ୍ର କମିବ। ଟେଷ୍ଟିଂ ମୁଁ ଆରମ୍ଭରୁ ଆପଣଙ୍କୁ କହିଛି ଟାର୍ଗେଟ୍ ମୋଟେ କରିବାନି, ଟାର୍ଗେଟ୍ କରିକି ଲାଭ ହିଁ ନାହିଁ। ଆମେ ଯେଉଁଠି ଆବଶ୍ୟକତା ଯେତିକି ସେତିକି ଟେଷ୍ଟ କରିବା। ଯେଉଁ କହିଲି ତୁ 3-4 ଗ୍ରୁପ୍ ଆପଣଙ୍କର, ଯେଉଁମାନେ ହାଇ ରିସ୍କ କଣ୍ଟାକ୍ଟ, ଯେଉଁମାନେ ILI ସାରି, ଯେଉଁମାନେ ଆମେ ଏ ଯେଉଁ ରେଡ଼୍ ଫ୍ଲାଗ୍ ଏରିଆରୁ ଆସୁଛନ୍ତି, ଯେଉଁମାନେ ନିଜକୁ ସନ୍ଦେହ କରୁଛନ୍ତି, ସେ କରାଯିବ। ସେ ଅନୁପାତରେ ସବୁ ଜିଲ୍ଲାକୁ କ୍ଷମତା ଦିଆହେଇଛି, ସେମାନେ ତାଙ୍କର ନିର୍ଦ୍ଧାରଣ କରି କରୁଛନ୍ତି।
ସାର୍, କାଲି କହିଛନ୍ତି ଯେ ଯେଉଁଠି ଯଦି ପଜିଟିଭ୍ ଆଉ କମିବ ସେଠି କୋହଳ କରାଯିବ, ଯଦି ଏ ତିନିଟା ଡିଷ୍ଟ୍ରିକ୍ଟରେ ପଜିଟିଭ୍ କମିବ ନାହିଁ ପୁଣି ଲକଡାଉନ୍ ସେଠି ଲାଗୁ କରାଯିବ।
ନିଶ୍ଚିତ ଭାବରେ ଡାଇନାମିକ୍ ପ୍ରୋସେସ୍, ଆକଳନ ଚାଲିଛି, କମୁଛି, ବଢ଼ିବ, ଏସବୁ ଦେଖିକି ଯାହା ନିର୍ଦ୍ଧାରଣ କରାଯିବ।
ନା, ଲକଡାଉନଟା ସେମିତି ପୁଣି ସେଠି ବି ଲାଗୁ ହେଇପାରେ ବୋଲି କହୁଛନ୍ତି।
ହେଇପାରେ, ହେଇପାରେ।
ସେମିତି କ'ଣ ଚାଲିବ ସାର୍ ଲକଡାଉନ୍ ଲାଗୁ ହେବ?
ନାଇଁ, ଏମିତି ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବନି। ଆମେ ଭାବୁଛେ ଯେହେତୁ ଗୋଟେ ଲକଡାଉନ୍ କରାହେଇଛି, ହୋଲ୍ ଉଦ୍ଦେଶ୍ୟ ହେଉଛି ସୋସିଆଲ୍ ଡିଷ୍ଟାନ୍ସିଂ ବଢ଼େଇବା, ଚେନ୍ ଅଫ୍ ଟ୍ରାନ୍ସମିସନ୍ କମେଇବା। ଯଦି ଇଫେକ୍ଟିଭ୍ ହେଲା, ଟ୍ରାନ୍ସମିସନ୍ ସବଷ୍ଟାନ୍ସିଆଲ୍ କମିଲା, ଉଠିଯିବ।
ମାସରେ ମାନେ ପଜିଟିଭରେ ବି ସର୍ବାଧିକ, ତ ଏଭଳିଆ ଆଉ ଜୁନ୍ ମାସରେ ହେବ କି?
ନା, ବୋଧେ ହେବନି, ଯାହା ଆକଳନ କମିବା ଅବସ୍ଥାରେ ଅଛି, ଏତେ ଉପରକୁ ଆଉ ଯିବନି।
ମାନେ ମେ ଯେମିତି ଘାତକ ଥିଲା, ଜୁନ୍ ସେ ଘାତକ ରହିବନି?
ହେବ ନାହିଁ ବୋଲି ଆଶା।